ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to my channel. ଆଜି ଆପଣଙ୍କୁ ମୁଁ କରିକି ଦେଖେଇବି ଲଞ୍ଚରେ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ କୁନ୍ଦୁରୁ ଚାଉଳ ଚୁନା ଦେଇକି ଭଜା। ଚାଉଳ ଚୁନା ଦେଇ କୁନ୍ଦୁରୁ ଭାଜିବା ପାଇଁ ମୁଁ କୁନ୍ଦୁରୁ 250 ଗ୍ରାମ ନେଇଛି। କୁନ୍ଦୁରୁକୁ ଏମିତି ଫାଳ ଫାଳ କରି କାଟି ନେବେ। କରି ପାଉଡ଼ର 2 ଚାମଚ, ଲଙ୍କା ଗୁଣ୍ଡ ଚାମଚ, ଲୁଣ 2 ଚାମଚ, ହଳଦୀ ଗୁଣ୍ଡ ଚାମଚ, ଚାଉଳ ଚୁନା 2 ଚାମଚ। ଆମେ କୁନ୍ଦୁରୁକୁ ପ୍ରେସରରେ ସିଝେଇ ନେବା। 1 କପ୍ ପାଣି ଦେଇଦେବା, ଲୁଣ ପକାଇବା 2 ଚାମଚ, 1 କପ୍ ପାଣି ଦେଇଦେବା। ତାକୁ ସିଝେଇବା ପାଇଁ ଛାଡ଼ିଦେବା। ଗୋଟେ ହୁଇସିଲ୍ ଦେଲେ ବନ୍ଦ କରିଦେବା। ଦେଖନ୍ତୁ, ସିଝିଲାଣି। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, କୁନ୍ଦୁରୁ ଏଥର ସିଝି ଯାଇଛି। ଏଥିରେ ଆମେ ଚାଉଳ ଚୁନା ପକାଇକି ଗୋଳେଇବା। ଚାଉଳ ଚୁନା 2 ଚାମଚ ନେଇଛି। ତାପରେ କରି ପାଉଡ଼ର ପକାଇଦେବା। କରି ପାଉଡ଼ର 2 ଚାମଚ, ହଳଦୀ ଗୁଣ୍ଡ ପକାଇ ନେବା, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ଚାମଚ ନେଇଛି। ଆପଣ ଯେତିକି ରାଗ ଖାଇବେ ସେତିକି ପକାଇ ପାରିବେ। ଆକୁ ଭଲରେ ସେ ଗୋଳେଇ ନେବା। ଏଥର ଗ୍ୟାସ୍ ଲଗେଇବା। ଏଥର ତାୱା ତାତିଗଲାଣି, ତେଲଟା ପକା ହେଇଛି। ଚାରିଆଡ଼େ ତେଲଟାକୁ ଟିକେ ବୁଲେଇ ନେବେ। ତାପରେ କୁନ୍ଦୁରୁ ପକାଇବା। ଏମିତି ପକାଇ ନେବା ସବୁ। ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ସ୍ଲୋ ଫ୍ଲେମ୍ ନହେଲେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କୁନ୍ଦୁରୁକୁ ଟିକେ ବସେଇ ଛାଡ଼ିଦେବା ଟିକେ ସମୟ। କୁନ୍ଦୁରୁ ପ୍ରାୟତଃ କେହି ଠିକ୍ସେ ଖାଇବା ଜାଣିନାହାନ୍ତି। କୁନ୍ଦୁରୁରେ iron, protein, calcium, vitamin B1, vitamin B2, C ଭରପୁର ଅଛି। କୁନ୍ଦୁରୁ ଖାଇଲେ ଡାଇବେଟିସ୍ ଭଲ ହୋଇଥାଏ, ଓଜନ ମଧ୍ୟ ହ୍ରାସ ହୋଇଥାଏ, ତ୍ୱଚାର ସୌନ୍ଦର୍ଯ୍ୟ ମଧ୍ୟ ବଢ଼ିଥାଏ। କୁନ୍ଦୁରି ଖାଇଲେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇଯାଇଥାଏ। ଦେଖନ୍ତୁ, ଏଥର ଟିକେ ହେଇ ଆସିଲାଣି। ତାକୁ ଟିକେ ଲେଉଟେଇ ଦେବା। ଏମିତି ଲାଲ କରିକି ଭାଜିବେ। ହେଇଯାଇଛି। ଏଥର ଦେଖନ୍ତୁ, କାଢ଼ି ନେବା ପ୍ଲେଟ୍କୁ। ଲଞ୍ଚରେ ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି ଆମର ଟେଷ୍ଟି କୁନ୍ଦୁରି ଭଜା।
ଆପଣ ଆକୁ ପଖାଳ ଗରମରେ ବି ଖାଇପାରିବେ। Thank you.